ମହିଳା ମହାବିଦ୍ୟାଳୟ ଛାତ୍ରୀ ମାନଙ୍କ ଦ୍ୱାରା ସଡକ ସୁରକ୍ଷା ସଚେତନତା କାର୍ଯ୍ୟକ୍ରମ। ଦିନକୁ ଦିନ ସଡକ ଦୁର୍ଘଟଣା ବଢ଼ି ଚାଲିଥିବା ବେଳେ ଏହାର ପ୍ରତିକାର ନିମନ୍ତେ ଓଡ଼ିଶା ସରକାରଙ୍କ ନିର୍ଦ୍ଦେଶ କ୍ରମେ ପ୍ରତିବର୍ଷ ଡିସେମ୍ବର ମାସ ପ୍ରଥମ ସପ୍ତାହଟିକୁ ସଡକ ସୁରକ୍ଷା ସପ୍ତାହ ଭାବେ ପାଳନ କରାଯାଇଥାଏ। ଏହାର ପ୍ରକୃତ ଆଭିମୁଖ୍ୟ ହେଲା ରାସ୍ତାରେ ମୋଟର ସାଇକେଲ ଓ ଚାରିଚକିଆ ଯାନରେ ଯାତ୍ରା କରିବା ସମୟରେ ମୁଣ୍ଡରେ ହେଲମେଟ୍, ସିଟ୍ ବେଲ୍ଟ ଇତ୍ୟାଦି ବ୍ୟବହାର କରିବା, ନିଶାଦ୍ରବ୍ୟ ସେବନ କରି ଗାଡ଼ି ନ ଚଳାଇବା, ଗାଡ଼ି ଚଳାଇବା ବେଳେ ମୋବାଇଲରେ କଥା ନ ହେବା ଇତ୍ୟାଦି। ପରିବହନ ବିଭାଗ ଦ୍ୱାରା ପ୍ରଚଳିତ ନିୟମଗୁଡ଼ିକୁ ମାନି ଗାଡ଼ି ଚଳାଇଲେ ଆମ୍ଭେମାନେ ନିଶ୍ଚିନ୍ତ ମୃତ୍ୟୁ ମୁଖରୁ ବଞ୍ଚିପାରିବା। ଏହି ପରିପ୍ରେକ୍ଷୀରେ ଆଜି ଶନିବାର ସକାଳ 9 ଘଟିକାଠାରୁ 11 ଘଟିକା ପର୍ଯ୍ୟନ୍ତ ଯୋଡ଼ା ମହିଳା ମହାବିଦ୍ୟାଳୟର ଅଧ୍ୟକ୍ଷା ମୃଦୁଳା ମହାନ୍ତି ଅଧ୍ୟକ୍ଷତାରେ ସମସ୍ତ ଛାତ୍ରୀ, ଶିକ୍ଷକ ଶିକ୍ଷୟିତ୍ରୀ ଓ ଯୋଡ଼ା ପୋଲିସ ସହାୟତାରେ ଏକ ସଡକ ସୁରକ୍ଷା ସଚେତନତା କାର୍ଯ୍ୟକ୍ରମ ଆୟୋଜନ କରିଥିବା ଦେଖିବାକୁ ମିଳିଛି। ସକାଳୁ ଛାତ୍ରୀମାନେ ମହାବିଦ୍ୟାଳୟ ସମ୍ମୁଖରେ ରାସ୍ତାର ଦୁଇ ପାର୍ଶ୍ୱରେ ପ୍ଲାକାର୍ଡ ଧରି ମୋଟର ସାଇକେଲ ଆରୋହୀ ଓ ଚାରିଚକିଆ ଯାନରେ ଯାଉଥିବା ଯାତ୍ରୀମାନଙ୍କୁ ଅଟକାଇ ହେଲମେଟ୍ ଓ ସିଟ୍ ବେଲ୍ଟ ବ୍ୟବହାର କରିବା ପାଇଁ ନିବେଦନ କରିଥିବା ଦେଖିବାକୁ ମିଳିଛି। ଏଥିସହିତ ଗାଡ଼ି ଦ୍ରୁତ ଗତିରେ ନ ଚଳାଇବା, ଗାଡ଼ି ଚଲାଇବା ସମୟରେ ନିଶା ସେବନ ନ କରିବା ପାଇଁ ଅନୁରୋଧ ମଧ୍ୟ କରିଥିଲେ। ଯୋଡ଼ାରୁ ରମେଶ ଚନ୍ଦ୍ର ମହାପାତ୍ରଙ୍କ ରିପୋର୍ଟ, ସଂଘର୍ଷ ଟିଭି।